କଇଲାରୀ କସ୍ତୁରିବା ଗାନ୍ଧୀ ବାଳିକା ବିଦ୍ୟାଳୟରେ ହଷ୍ଟେଲରେ ରହି ପାଠ ପଢୁଥିବା ଜଣେ ନାବାଳିକା ହେଲେ ମା। ସୂଚନାଯୋଗ୍ୟ, ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅନ୍ତର୍ଗତ ବାଇଗାଁ ଗ୍ରାମରେ କିଛିଦିନ ପୂର୍ବେ ସରକାରୀ ଆଶ୍ରମ ସ୍କୁଲ ପ୍ରାଙ୍ଗଣରେ ଜଣେ ନବଜାତ ଶିଶୁକୁ ଲଟାବୁଦାରେ ଥିବା ନିର୍ଜନ ଅବସ୍ଥାରେ ଛାଡ଼ି ଚାଲିଯାଇଥିଲା। ସ୍କୁଲ ପାର୍ଶ୍ୱରେ ଥିବା ଲଟାବୁଦା ମଧ୍ୟରୁ ଶିଶୁଟିର କାନ୍ଦିବା ଶୁଣି ବଇଗାଁର ଜଣେ ମହିଳା ଚମ୍ପା ତନ୍ତି ଶିଶୁପୁତ୍ରକୁ ଉଦ୍ଧାର କରିଥିଲା। ଏହି ସମୟ ମଧ୍ୟରେ ଶିଶୁଟିକୁ ପିମ୍ପୁଡ଼ି ବେଢ଼ି ଯାଇଥିଲେ। ଶିଶୁପୁତ୍ରର ଶରୀରରେ କେତେକ ସ୍ଥାନରେ କ୍ଷତ ମଧ୍ୟ ହୋଇଥିଲା। ମହିଳା ଚମ୍ପା ତନ୍ତି ଲଟାବୁଦା ମଧ୍ୟରୁ ଶିଶୁଟିକୁ ଯତ୍ନର ସହ କାଢ଼ି ନିଜ ଘରକୁ ନେଇ ସଫାସୁତୁରା ରଖିଥିଲା। ବଇଗାଁ ନିକଟ ଦାଢ଼ିଆଗୁଡ଼ା ଗ୍ରାମରେ ନିଜ ସମ୍ପର୍କୀୟଙ୍କ ଘରେ ରଖି ସେ ଶିଶୁଟିର ଯତ୍ନ ନେଇଥିଲା। ଏ ବିଷୟରେ ସ୍ଥାନୀୟ ପ୍ରଶାସନ ଜାଣିବା ପରେ ଶିଶୁକୁ ପ୍ରାଥମିକ ଚିକିତ୍ସା ପାଇଁ ଡାବୁଗାଁ ମେଡିକାଲ ଆଣିଥିଲେ। ପରେ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ବର୍ତ୍ତମାନ ନବଜାତ ଶିଶୁର ମା କଲିଆରିସ୍ କସ୍ତୁରିବା ଗାନ୍ଧୀ ବାଳିକା ବିଦ୍ୟାଳୟର ହଷ୍ଟେଲରେ ରହି ପାଠ ପଢୁଥିବା ଜଣେ ନାବାଳିକା ବୋଲି ଜଣାପଡ଼ିଛି। ସେହି ହଷ୍ଟେଲରେ ରହିବା ସମୟରେ ଏଭଳି କିଛି ଘଟିଥିବାରୁ ଏହାକୁ ଦବାଇ ଦେବା ପାଇଁ ଉଦ୍ୟମ କରାଯାଇଥିଲା ବୋଲି ସ୍କୁଲ କମିଟି ସଭ୍ୟମାନେ ନିଜ ମତାମତ ଦେଇଥିଲେ ଏବଂ ହଠାତ୍ ଏହି ନବମ ଶ୍ରେଣୀ ଛାତ୍ରୀକୁ ହାତଗଡ଼ ଫୁଲରୁ ମାସେ ପୂର୍ବେ ନିଜ ଘର ବଇଗାଁକୁ ପଠାଇ ଦେଇଥିବା ସୂଚନା ଦେଇଥିଲେ କମିଟି ସଭ୍ୟ। ଏହାପରେ ବଇଗାଁ ଗ୍ରାମରେ ନିଜ ଘରେ ରହୁଥିଲେ ଛାତ୍ରୀ। ଛୁଆ ଜନ୍ମ ହେବା ପରେ ନବଜାତ ଶିଶୁକୁ ଏଭଳି ଛାଡ଼ି ଚାଲିଯାଇଥିଲେ ନାବାଳିକା ମା। ଏ ବିଷୟରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଯୋଗାଯୋଗ ହୋଇପାରିନଥିଲା। ଖାଲି ଏତିକି ନୁହେଁ, ବ୍ଲକ ଆଶ୍ରମ ବିଦ୍ୟାଳୟ ଦାୟିତ୍ୱରେ ଥିବା ମଙ୍ଗଳ ଅଧିକାରୀ ଡବ୍ଲ୍ୟୁଙ୍କୁ ମଧ୍ୟ ଫୋନ୍ କରାଯାଇଥିଲା, କିନ୍ତୁ ଯୋଗାଯୋଗ ହୋଇପାରିନଥିଲା। ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଏଭଳି ଘଟଣା ପାଇଁ ଦାୟୀ କିଏ? Bureau report, news Lopita.